ଆଜକୁ ଠିକ୍ 200-300 ବର୍ଷ ପୂର୍ବେ ଯେତେବେଳେ ରାଜା ମହାରାଜମାନେ ଯୁଦ୍ଧ ପାଇଁ ଯାଉଥିଲେ, ସେତେବେଳେ ସେମାନେ ଏକ ଲୁହାର କବଚ ପିନ୍ଧୁଥିଲେ, ଯାହାଦ୍ୱାରା ଶତ୍ରୁର ଆକ୍ରମଣରେ କୌଣସି କ୍ଷତି ହେଉନଥିଲା। ତେବେ ଧୀରେ ଧୀରେ ସମୟ ବଦଳିବା ସହ ଖଣ୍ଡା ଜାଗାରେ ଏବେ ସମସ୍ତେ ବ୍ୟବହାର କରୁଛନ୍ତି ବନ୍ଧୁକ। ତେବେ ଧୀରେ ଧୀରେ ସମୟ ବଦଳିଲା ଓ ଖଣ୍ଡା ଜାଗାରେ ସୈନିକ ଧରିଲେ ବନ୍ଧୁକ ଏବଂ ଏହି ଯୁଦ୍ଧରେ ସାମିଲ ହେବା ପାଇଁ ଯବାନଙ୍କ ପାଇଁ ବୁଲେଟ୍ ଜ୍ୟାକେଟ୍ ମଧ୍ୟ ଆସିଲା। କିନ୍ତୁ ଏହି ଜ୍ୟାକେଟ୍ କେବଳ ସୈନିକର ସୁରକ୍ଷା କରୁଥିଲା। କିନ୍ତୁ ଆଜିର ଦିନରେ ଟେକ୍ନୋଲୋଜି ଏତେ ବଢ଼ିଯାଇଛି କି ଏବେ ସୈନିକଙ୍କ ପୁରା ଶରୀର ସୁରକ୍ଷା ପାଇଁ ଆଧୁନିକ ସୁଟ୍ ତିଆରି କରାଯାଉଛି। ଆଉ ଏହାକୁ ବନାଇବାରେ ସବୁଠାରୁ ପ୍ରଥମେ ସଫଳତା ପାଇଛି ରୁଷ। ଏଥିପାଇଁ ଆମେରିକା ଓ ଚୀନ ମଧ୍ୟ ଲାଗିଛନ୍ତି, କିନ୍ତୁ ଏହି ସୁଟ୍କୁ ତିଆରି କରିପାରିଲେ ନାହିଁ। ତେବେ ରୁଷ ବହୁ ବର୍ଷ ପରେ ଏବେ ନିଜ ସୈନିକଙ୍କ ପାଇଁ ଆଇରନ ମ୍ୟାନ ସୁଟ ବନାଇଛି। କିନ୍ତୁ ଏହା ଦେଖିବାକୁ ଆଇରନ ମ୍ୟାନ ଭଳି ନୁହେଁ, କିନ୍ତୁ ଘାତକ। ରୁଷ ବନାଇଛି ସୈନିକଙ୍କ ପାଇଁ ଆଇରନ୍ ସୁଟ୍। ଗୋଟିଏ ପଟେ କରୋନା ଭାଇରସ ଯୋଗୁଁ ସାରା ଦେଶ ଏବେ ଜର୍ଜରିତ ଅବସ୍ଥାରେ ରହିଛି, ଆଉ ଅନ୍ୟପଟେ ଆମେରିକା, ରୁଷ ନିଜ ସେନାକୁ ଅପଡେଟ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ଏହାରି ଭିତରେ ନିଜ ସେନାଙ୍କ ପାଇଁ ଏକ ବଡ଼ ସଫଳତା ହାସଲ କରିଛି ରୁଷ। ତେବେ ରୁଷ ନିଜ ସେନାଙ୍କ ପାଇଁ ଏମିତି ଏକ ବଡି ଆର୍ମର ବନାଇଛି, ଯାହା ସୈନିକ ପିନ୍ଧିବା ଦ୍ୱାରା ସୈନିକଙ୍କ ଉପରେ କୌଣସି ଗୁଳିର ବା ଗ୍ରେନେଡର ପ୍ରଭାବ ପଡ଼ିବନି। ଏହାକୁ ଆଇରନ ମ୍ୟାନ ସୁଟ ମଧ୍ୟ କୁହାଯାଉଛି। କୁହାଯାଉଛି କି ରୁଷ ସୈନିକମାନେ ଏବେ ଏହାକୁ ବ୍ୟବହାର କରିବା ଆରମ୍ଭ କରିଦେଲେଣି। ରୁଷ ସେନାମାନେ ଏହାକୁ ପିନ୍ଧି ସିରିଆର ଆଇଏସ୍ଆଇଏସ୍ ଆତଙ୍କୀଙ୍କ ବଦଲା ନେଉଛନ୍ତି। ତେବେ ସିରିଆରେ ପ୍ରତ୍ୟେକ ଦିନ ଲ୍ୟାଣ୍ଡମାଇନ୍ ଓ ଆତଙ୍କୀଙ୍କ ଆକ୍ରମଣ ଲାଗି ରହିଥାଏ। ଏଥିପାଇଁ ଏ ସୁଟ୍ ସୈନିକଙ୍କୁ ରକ୍ଷା କରିବ। ରୁଷ ଏହି ଆଇରନ୍ ସୁଟ୍କୁ ଟେକ୍ନିକ୍ ଦ୍ୱାରା ବନାଇଛି। କୁହାଯାଉଛି, ରୁଷ ଏହି ସୁଟ୍ରେ ଇଣ୍ଟେଲିଜେନ୍ସିକ୍ ଇଞ୍ଜିନ୍ର ବ୍ୟବହାର କରିଛି, ଯାହାଦ୍ୱାରା ଏହାକୁ ପିନ୍ଧିଲେ ସୈନିକଙ୍କୁ ଓଜନ ଲାଗିବ ନାହିଁ। ଏହି ବ୍ୟାଟେରୀ ଅପଡେଟ୍ ନୁହେଁ, ବରଂ ଏଥିରେ ସ୍ପ୍ରିଙ୍ଗ ଲାଗିଛି। ଏଥିରେ ହେଲମେଟ୍, ବଡି ପାଇଁ ରକ୍ଷା କବଚ, ପ୍ରୋଟେକ୍ଟିଭ ଗ୍ଲାସ୍, ଗ୍ରେନେଡ୍ ଲଞ୍ଚର, ଛୁରୀ, ଯୁଦ୍ଧରେ କାମ ଆସୁଥିବା ଛୁରୀ ଲାଗି ରହିଛି। ଏଥିସହ ଏହି ସୁଟ୍ରେ ଦିନରେ ଓ ରାତିରେ ଦେଖିପାରୁଥିବା ସିଷ୍ଟମ ମଧ୍ୟ ଲାଗିଛି। ଏଥିସହ ବୁଲେଟ୍ ପ୍ରୁଫ୍ ଏବଂ ନେକ୍ ପ୍ରୋଟେକ୍ଟ ଲଗାଯାଇଛି, ଯାହାଦ୍ୱାରା ଗୁଳି ବେକରେ ପଶିପାରିବ ନାହିଁ। ଡିଜିଟାଲ ହେଲମେଟର ଟାର୍ଗେଟର ସୂଚନା ମିଳିଛି। ଏଥିସହ ସୈନିକଙ୍କର ଡାଟା ମଧ୍ୟ ରେକର୍ଡ ହୋଇଥାଏ। ଏଥିରେ ଫେସ୍ ମାସ୍କ ଲାଗିବା ସହ ନିଶ୍ୱାସ ନେବା ପାଇଁ ସ୍ୱତନ୍ତ୍ର ସିଷ୍ଟମ ଲାଗିଛି। ଏହା ୱାଟର ରେଜିଷ୍ଟାଣ୍ଟ ହେବା ସହ ଫ୍ଲେମ୍ ପ୍ରୁଫ୍ ବି। ଯଦି କୁହାଯାଏ, ତେବେ ଏହା ଏକ ହାଇ ଟେକ୍ନିକରେ ତିଆରି କରାଯାଇଛି। କେମିକାଲ ଆକ୍ରମଣରୁ ମଧ୍ୟ ଏହି ସୁଟ୍ ବଞ୍ଚାଇ ପାରିବ। ଆଉ ଯଦି କେବେ କେମିକାଲ ଆଟାକ୍ ହୁଏ, ତେବେ ଏଥିରେ ଲାଗି ରହିଥିବା ପ୍ରୋଟେକ୍ସନ ଡିଭାଇସ୍ ସୁଟ୍ରେ ଲାଗିଛି। ତେବେ ଯେଉଁ ସ୍ଥାନରେ ଏହି ସୁଟ୍ ସୈନିକମାନେ ବ୍ୟବହାର କରୁଛନ୍ତି, ସେହି ସ୍ଥାନରେ କେମିକାଲ ଆଟାକ୍ର ଡର ରହୁଛି। ଏଥିସହ ଏହା କେମିକାଲ ଓ ରାସାୟନିକ ଆକ୍ରମଣରୁ ବଞ୍ଚିବା ପାଇଁ ତିଆରି କରାଯାଇଛି। ଏଥିସହ ଶୀତ ଦିନେ ବି ଏହାକୁ ବ୍ୟବହାର କରିବା ପାଇଁ ସିଷ୍ଟମ କରାଯାଇଛି। ଏହାକୁ ପିନ୍ଧି ଅତି ସହଜରେ ସୈନିକମାନେ ମଧ୍ୟ ବହୁ ଦୂର ଦୂରାନ୍ତର ଚାଲିପାରିବେ। ଏହି ସୁଟ୍ ବନାଇବା ପାଇଁ ଅନେକ ମେଟେରିଆଲର ବ୍ୟବହାର କରାଯାଇଛି। ଏହି ସୁଟ୍କୁ ବନାଇବା ପାଇଁ ମେଟେରିଆଲ ବ୍ୟବହାର କରିବା ପାଇଁ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏହାକୁ ବନାଇଥିବା ସିଇଓ କହିଛନ୍ତି କି ଏହାକୁ ବନାଇବା ପାଇଁ ଏକ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଆମେରିକା ଏହାକୁ ବନାଇବା ପାଇଁ ବ୍ୟାଟେରୀ ସିଷ୍ଟମ ବ୍ୟବହାର କରିଥିଲା, କିନ୍ତୁ ଏହା ଭାରି ରହିବା ସହ କିଛି ସମୟ ମଧ୍ୟରେ ଖରାପ ହୋଇଯାଇଥିଲା। ଏହାକୁ ଦେଖି ରୁଷ ବୈଜ୍ଞାନିକମାନେ ଏକ ସୁଟ୍ ବନାଇଥିଲେ। ଏହାକୁ ଇଓ ନାଁ ଦିଆଯାଇଛି। କିନ୍ତୁ ଆମେରିକା ଏହା ବନାଇବାରେ ବିଫଳ ହୋଇଛି। ଅନେକ ବାର ଆମେରିକା ଚେଷ୍ଟା କରିଥିଲା, କିନ୍ତୁ ଆମେରିକା ଏଥିରେ ଫେଲ୍ ମାରିଛି, କିନ୍ତୁ ରୁଷ ଏଥିରେ ସଫଳ ପାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।